ଫ୍ରେଣ୍ଡସ୍, ଦୁନିଆରେ ଏମିତି କେଉଁ ବ୍ୟକ୍ତି ନଥିବ ଯିଏ ଧନୀ ଆଉ ସଫଳ ହେବାକୁ ଚାହୁଁନଥିବ। ସମସ୍ତେ ନିଜ ପରିଚୟ ନିଜ ସଫଳତା ଦ୍ୱାରା ବନେଇବାକୁ ଚାହିଁଥାନ୍ତି ଆଉ ଏଥିପାଇଁ ସେ ବହୁତ ପରିଶ୍ରମ ବି କରିଥାନ୍ତି। ଫ୍ରେଣ୍ଡସ୍, ଦୁନିଆର ସବୁଠାରୁ ୟଙ୍ଗେଷ୍ଟ ମୋଷ୍ଟ ପାୱାରଫୁଲ୍ ନେଟୱାର୍କର ଗ୍ରେଗ ପଟେଲ ନିଜର ଗୋଟେ ବୁକ୍ରେ କିଛି ଏମିତି କାମ ବିଷୟରେ କହିଛନ୍ତି, ଯାହାକୁ ଆପଣଙ୍କୁ ତୁରନ୍ତ ଛାଡ଼ିଦେବା ଦରକାର। ଏହି ଛଅଟି କାମ ଏମିତି ଅଟେ, ଯାହା ବ୍ୟକ୍ତିକୁ କେବେ ବି ଧନୀ ହେବାକୁ ଦିଏ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା ସେଇ ଛଅଟି ଅଭ୍ୟାସ ବିଷୟରେ। ନମ୍ବର 1, ନିଜ ଉପରେ ଡାଉଟ୍ କରିବା। ଜୀବନରେ ସଫଳତା ହାସିଲ କରିବାର ରାସ୍ତାରେ ସବୁଠାରୁ ବଡ଼ ବାଧା ଯଦି କିଏ ଅଟେ, ତ ତାହା ହେଲା ନିଜ ଉପରେ ଡାଉଟ୍ କରିବା। ଏହା ସବୁଠାରୁ ଖରାପ ଅଭ୍ୟାସ ଅଟେ। ନିଜ ଉପରେ ଡାଉଟ୍ କରିବାର କାରଣରୁ ଆପଣ କିଛି କରିବା ପୂର୍ବରୁ ହିଁ ହାରିଯାଆନ୍ତି। ନିଜ ଉପରେ ଡାଉଟ୍ କରୁଥିବା ବ୍ୟକ୍ତି ଜୀବନରେ କେବେ ବି ସଫଳ ହୋଇପାରେ ନାହିଁ। ଯଦି ଆପଣ ଲାଇଫରେ ସକ୍ସେସଫୁଲ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିଜର ଏହି ଅଭ୍ୟାସକୁ ଛାଡ଼ିବାକୁ ପଡ଼ିବ। ନମ୍ବର 2, ପାଠ ଛାଡ଼ିଦେବା କିମ୍ବା ପାଠ ନ ପଢ଼ିବା। ପାଠ ପଢ଼ିବା, କିଛି ଶିଖିବା, ଏହା ନିରନ୍ତର ପ୍ରକ୍ରିୟା ଅଟେ, ଯାହା ସବୁବେଳେ ଚାଲିଥାଏ। ଯେତେ ବି ସକ୍ସେସଫୁଲ ଲୋକ ଅଛନ୍ତି, ସେମାନେ କେବେ ବି ପାଠ ଛାଡ଼ନ୍ତି ନାହିଁ। ସେମାନେ ଦୁନିଆରେ ହେଉଥିବା ଜିନିଷରେ ଅପଡେଟ୍ ରଖିଥାନ୍ତି। ରତନ ଟାଟା ହୁଅନ୍ତୁ କିମ୍ବା ବିଲ୍ ଗେଟ୍ସ, ଦୁନିଆରେ ଯେତେ ବି ସକ୍ସେସଫୁଲ ଲୋକ ଅଛନ୍ତି, ସେମାନଙ୍କ ଠାରେ ବୁକ୍ସ ପଢ଼ିବାର ଅଭ୍ୟାସ ଥାଏ। ସେଥିପାଇଁ ଆପଣଙ୍କୁ ସବୁବେଳେ ଭଲ ବୁକ୍ସ ପଢ଼ିବା ଦରକାର। ଏଥିଦ୍ୱାରା ନୂଆ ନୂଆ ଜିନିଷ ତ ଶିଖିବାକୁ ମିଳିଥାଏ, ତା ସହିତ ଏହି ବୁକ୍ସ ଆପଣଙ୍କୁ ମୋଟିଭେଟ୍ ବି କରିଥାଏ। ନମ୍ବର 3, କେବଳ କହିବା ଆଉ କାମ ନ କରିବା। କେବଳ କହିବା, ପ୍ଲାନ୍ ବନଉଥିବା କିମ୍ବା କେବଳ ଭାବୁଥିବା ଆଉ ସେଥିରେ କାମ ନ କରିବା, କିଛି ଆକ୍ସନ୍ ନ ନେବା, ଏହି ଅଭ୍ୟାସ ବହୁତ ଲୋକଙ୍କ ପାଖରେ ଥାଏ। ସେମାନେ କଥା ତ ବହୁତ କହିଥାନ୍ତି, କିନ୍ତୁ ଯେତେବେଳେ କଥା କାମ କରିବାର ଆସିଥାଏ, ତ ସେତେବେଳେ ସେମାନେ ପଛକୁ ହଟିଯାଆନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ବି ଏହି ଅଭ୍ୟାସ ଅଛି, ତ ଆପଣ କେବେ ବି ଆଗକୁ ବଢ଼ିପାରିବେ ନାହିଁ। ଯଦି ଆପଣ କିଛି ନୂଆ କରିବାକୁ ପ୍ଲାନ୍ କରୁଛନ୍ତି, ତାହେଲେ ସେଥିରେ ବିଳମ୍ବ କରନ୍ତୁ ନାହିଁ, କାରଣ ଅଧିକାଂଶ ଲୋକଙ୍କ ଜୀବନ କେବଳ କହିବାରେ ହିଁ ପଳାଏ। ନମ୍ବର 4, କାମକୁ ନେଇ ଜିଦ୍ଦି ନ ହେବା। ଲାଇଫରେ ଯାହା ବି ଆପଣଙ୍କ ଏମ୍ ଅଛି, ତାକୁ ନେଇ ଆପଣଙ୍କ ପାଖରେ ଜିଦ୍ ରହିବା ଦରକାର। ଆପଣ ନିଜ ପ୍ରଥମ ଆଟେମ୍ପ୍ଟରେ ଯଦି ଅସଫଳ ହୋଇ ବି ଯାଉଛନ୍ତି, ତାହେଲେ ବି ଆପଣଙ୍କୁ ହାର ମାନିବାର ନାହିଁ। ଆପଣଙ୍କୁ ନିଜ ଅସଫଳତାକୁ ଆନାଲାଇଜ କରିବା ଦରକାର ଆଉ ନିଜ ପରିଶ୍ରମର ଶୈଳୀ ଉପରେ ଧ୍ୟାନ ଦେବା ଦରକାର। ଆଉ ସେବେ ପର୍ଯ୍ୟନ୍ତ ଆପଣଙ୍କୁ ନିଜର ପରିଶ୍ରମ ଜାରି ରଖିବା ଦରକାର, ଯେବେ ପର୍ଯ୍ୟନ୍ତ ଆପଣ ସକ୍ସେସ୍ ପାଇନାହାନ୍ତି। ନମ୍ବର 5, କିଛି ଲକ୍ଷ୍ୟ ନ ହେବା। କେଉଁ ବି ରାସ୍ତାରେ ଯିବାକୁ ହେଲେ ଆପଣଙ୍କୁ ପ୍ରଥମେ ଏହା ଜଣାଥିବାକୁ ପଡ଼ିବ କି ଆପଣ ଯିବେ କୁଆଡ଼େ, ଆପଣଙ୍କ ଲକ୍ଷ୍ୟ କ'ଣ ଅଟେ। ବିନା ଲକ୍ଷ୍ୟରେ ଆମେ କିଛି ବି କରିପାରିବା ନାହିଁ। ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଆଗରୁ ହିଁ ତାହାର ବ୍ଲୁ ପ୍ରିଣ୍ଟ ରହିବା ଦରକାର ଆଉ ଆପଣ ତାକୁ ଫଲୋ କରନ୍ତୁ। ଜୀବନରେ ସଫଳତା ପାଇବା ପାଇଁ ଆପଣଙ୍କ ପାଖରେ ଗୋଟେ ଲକ୍ଷ୍ୟ ଥିବା ନିଶ୍ଚୟ ଦରକାର। ନମ୍ବର 6, ଠିକ୍ ସମୟର ଅପେକ୍ଷା କରିବା। ଫ୍ରେଣ୍ଡସ୍, ଏମିତି କିଛି ନାହିଁ ଯାହାକୁ ରାଇଟ୍ ଟାଇମ୍ କୁହାଯାଉଥିବ। ଆପଣଙ୍କୁ ସବୁ କାମ ପାଇଁ ଆଗରୁ ପ୍ଲାନ୍ କରିବାକୁ ପଡ଼ିବ, କିନ୍ତୁ ଯେଉଁ କାମ ପାଇଁ ଆପଣ ଆଗରୁ ଭାବିଥିବେ, ତାକୁ ଅଟକାଇ ରଖିବା ଭଲ ନୁହେଁ। ଅଧିକାଂଶ ଲୋକ ଏହା କହିଥାନ୍ତି କି ଠିକ୍ ସମୟ ଆସିବା ପରେ କିଛି କରିବି, କିନ୍ତୁ ଏମିତି ଭାବୁଥିବା ଲୋକଙ୍କ କେବେ ବି ଠିକ୍ ସମୟ ଆସିନାହିଁ। ଫ୍ରେଣ୍ଡସ୍, କେବଳ ଏତିକି ମନେ ରଖନ୍ତୁ, କେଉଁ ବି କାମକୁ କରିବା ପାଇଁ କେଉଁ ସମୟ ଭୁଲ ନଥାଏ ଆଉ ଭୁଲ କାମକୁ କରିବା ପାଇଁ କେଉଁ ବି ସମୟ ଠିକ୍ ନଥାଏ। ଫ୍ରେଣ୍ଡସ୍, ଯଦି ଆପଣ ବି ଜଣେ ସକ୍ସେସଫୁଲ ମଣିଷ ବନିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏହି ଛଅଟି ଅଭ୍ୟାସକୁ ଛାଡ଼ିବାକୁ ପଡ଼ିବ।